କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଳହରା ଗ୍ରାମ ପଞ୍ଚାୟତ ସ୍ଥିତ ସାପଳହରା ଗାଁରେ ଥିବା ସଣା ସାହୁଙ୍କ ପରିବାର ତରଫରୁ ପାଳିତ ହୋଇଯାଇଛି ନୂଆଖାଇ। ପ୍ରଥମେ ଗାଁର ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଓ ଘରେ ଥିବା ଇଷ୍ଟଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ ଓ ଏହାପରେ ସମସ୍ତେ ମିଳିମିଶି ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଓ ନୂଆ ଚୂଡ଼ା ଖାଇଥାନ୍ତି। ଏବଂ ସାନମାନେ ବଡ଼ମାନଙ୍କୁ ଜୁହାର ଓ ମୁଣ୍ଡିଆ ମାରିଥାନ୍ତି। ବଡ଼ ଲୋକମାନେ ଛୋଟମାନଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ଗାଁରେ ସମସ୍ତଙ୍କୁ ଜୁହାର ଭେଟ କରିଥାନ୍ତି। ସଣା ସାହୁଙ୍କ ପରିବାର ତରଫରୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ଅବସରରେ କଳାହାଣ୍ଡିବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।
ତିହାର ଉପରେ ତିହାର, ପଶ୍ଚିମ ଓଡ଼ିଶାବାସୀକେ ମୋର ନୂଆଖାଇ ଜୁହାର। ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲରା ଗାଁରେ ଏବଂ ସଣା ସାହୁ ପରିବାର ଯେଉଁ ଅଛନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ଆସୁନ୍ ଦେଖମା କେନ୍ତା କରି ନୂଆ ଖାଇଲେ ଆଉ ସର୍ବପ୍ରଥମେ କାହାକେ ପୂଜା କଲେ ଆର୍ କାଣା କାଣା ତାର ନୀତି ନିୟମ ରହିଛେ, ଆସୁନ୍ ପଚରିକରି ଜାନମା। ସର୍ବପ୍ରଥମେ ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ, ଯେନ୍ଟାକି ଆମର ଗଣପର୍ବ ବୋଲି କୁହାଯାଏ। ସର୍ବପ୍ରଥମେ ମା ସମଲେଶ୍ୱରୀ ତାଙ୍କ ପୀଠରେ ଯେନ୍ ଚୂଡ଼ାଟା ଅର୍ପଣ କରାଯାଏସି। ତାପରେ ଆମେ ଗାଁ ଗଣାରେ ଯେନ୍ ଲୋକ ବାକ ଅଛୁଁ, ଭାଇ ଦାଇ ଅଛୁଁ, ସେ ଲୋକ ସବୁ ମିଶିକରି ଗାଁର ଇଷ୍ଟ ଦେବୀକେ ଆମର ଝାକର ମାନେ ପୂଜା କରସୁଁ। ଆମର ଝାକର ଡାକଲା ପରେ ଆମେ ଘରର ଇଷ୍ଟ ଦେବୀ କେ ପୂଜା କରି କରି ଆମେ ଯେତ୍କି ଘରର ଭାଇ ଦାଇ, ବାପା ବା ମା ଯେତ୍କି ଲୋକ ଅଛୁଁ, ସେ ଲୋକମାନେ ସବୁ ଏକତ୍ରିତ ହେଇକରି ଆମେ ନୂଆ ଚୂଡ଼ା ଖାଉ। ତେଣୁକରି ଆମର ଏଇ ଗଣପର୍ବ ପଶ୍ଚିମ ଓଡ଼ିଶାର ଆମକୁ ନିଜକେ ନିଜ ଗରବ ଲାଗ୍ସି ଆରୁ ନୂଆଖାଇ ପର୍ବକେ ଆମେ ବହୁତ ମାନସି।
ଆପଣମାନେ ଶୁଣୁଥିଲେ ଆର୍ ଦେଖୁଥିଲେ କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକ ସାପଲରା ଗାଁର ସଣା ସାହୁ ପରିବାର କେତେ ସୁନ୍ଦର ଭାବେ ମାନେ କହୁଥିଲେ ଯେ କେନ୍ତା କରି ନୂଆ ଖାଇସନ୍ ଆଉ କାହାକେ ପହଲା ଭୋଗ ଲଗାଯାଏସି। ଆଉ ପର୍ବ ରହିଛେ ପଶ୍ଚିମ ଓଡ଼ିଶାର ନୂଆଖାଇ, ତାହାକେ ବହୁତ ଧୁମଧାମରେ ପାଳନ କରାହେସି ଆରୁ ବହୁତ ମଜାମସ୍ତି ସାଙ୍ଗେ କ୍ଷୀରି ପଠା ପିଠା ପଣା ସବୁ ଖାଇବାକେ ଦିଆଯାଏସି। ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସମସ୍ତଙ୍କେ ଓଡ଼ିଶା ପ୍ରୟାସ ନ୍ୟୁଜ୍ ପରିବାର ତରଫରୁ ଏବଂ ମୋର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର।